ଭାବେନି କି ଯେ ମୁଁ ଗୋଟେ ସମାଜ ସେବା କରିବାକୁ ଏଠିକି ଆସିଛି। ମୋତେ ଲାଗେ କି ମୁଁ ମୋ ଫ୍ୟାମିଲିର କାହାକୁ ଗୋଟେ ମୁଖାଗ୍ନି ଦେଉଛି। ଗୋଟେ ଦିନରେ 10ଟା 12ଟା ଡେଡ୍ ବଡି ଆମକୁ କ୍ରିମେସନ୍ କରିବାକୁ ପଡ଼ୁଥିଲା। ତ ଖରା ଦାଟୁ ପିପି କିଟ୍ ପିନ୍ଧିକି, ଜୁଇ ସଜାଡ଼ିକି ତାକୁ କ୍ରିମେଟ୍ କରିବା, ତ ସିଏ ବହୁତ ଡେଞ୍ଜର, ବହୁତ କଷ୍ଟ। ଭଗବାନଙ୍କ କୃପାରୁ ସେମାନେ କିଛି ପ୍ରୋବ୍ଲେମ୍ ହେଇନି, କଷ୍ଟ କରିଛୁ ଆମେ। କିନ୍ତୁ ଗୋଟେ ରାତିରେ 6ଟାରେ ଆମେ ଡ୍ୟୁଟି ଷ୍ଟାର୍ଟ କରିଥିଲୁ, ରାତି 3ଟା 4ଟା ବେଳକୁ 25 ଡେଡ୍ ବଡ଼ିର ଅସ୍ଥି ଦେଇ ଦେଇଥିଲୁ ମାନେ ବିଏମ୍ସିକୁ। ତମେ ସୋପ୍ କରିପାରିବନି ଏ ଜିନିଷରେ, ତମେ ସୋପ୍ କରିପାରିବନି। ତମର ଇଚ୍ଛା ନଥିଲେ ତମେ ଏଇ ଲାଇନକୁ ଆସିପାରିବନି। କାହିଁକି ଏମିତି ନାହିଁ ଯେ ତମେ କାହାକୁ ଗୋଟେ ଗିଫ୍ଟ କରୁଛ, କାହାକୁ ହେଲ୍ପ କରୁଛ, କାହାକୁ କିଛି ଜିନିଷ ଦଉଛ, ଇଜି ସେଇଟା। କିନ୍ତୁ ଗୋଟେ କଟା ମୁଣ୍ଡ ହାତରେ ଧରିକି, କଟା ହାତ, ଗୋଟେ ମଣିଷର ପୁଟାଟା ଗୋଟେ ମଣିଷକୁ କରିବା, ଏଇଟା ଏତେ ଇଜି ନୁହଁ ସେ। କିନ୍ତୁ ଭୁବନେଶ୍ୱରରେ ଯଦି ଏଇ ଘରେ ଲୋକଟା ମରୁଛନ୍ତି, ଉପର ଘରେ ଯଦି ଅଛନ୍ତି, ତାଙ୍କର କିଛି ଫରକ ପଡୁନାହାନ୍ତି, ଜାଣି ତ ପାରିବେନି, ଫରକ ପଡ଼ିବନି, କିଛି ଲେନ ଦେନ ନାହିଁ। ଟ୍ରୋଲ ତ ଟ୍ରୋଲ ବିନ୍ ଏବେ ବି ଚାଲିଛି ଟ୍ରୋଲଟା, କାହିଁକି ନା ଯେହେତୁ ସମସ୍ତେ ମୋତେ ଚିହ୍ନିଛନ୍ତି, କିନ୍ତୁ ମାନେ ଯୋଉଟା ଯେହେତୁ ଡେଡ୍ ବଡିଟା ମୁଁ ସବୁବେଳେ ଆଣୁଛି, କିନ୍ତୁ ସେଥିପାଇଁ ସେମାନଙ୍କର ଘୃଣା ଆଜି ବି ଅଛି।
ଯେତେବେଳେ ମହିଳା ସଶକ୍ତିକରଣ ହଉ କି ସମାଜ ସେବା କଥା ଉଠେ, ସାଧାରଣତଃ ସମାଜ ସେବା ସମସ୍ତେ କରନ୍ତି, କିନ୍ତୁ ଏମିତି ଜଣେ ସମାଜ ସେବା ଯେଉଁଠିକି ଆପଣମାନଙ୍କର ଯଦି କେହି ନାହାନ୍ତି, ଅଚିହ୍ନା ଶବ କୁହନ୍ତୁ, ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କର ଶବ ସତ୍କାର କରନ୍ତି, ଯେଉଁମାନଙ୍କୁ ସେ ଚିହ୍ନି ବି ନଥାନ୍ତି ସେମାନଙ୍କ ଶବ ସତ୍କାର କରନ୍ତି, ତାଙ୍କୁ ଶବର ରାଣୀ ବା ଶବର ସାଥୀ ମଧ୍ୟ ଆପଣମାନେ କହିପାରିବେ। ସେ ଟିକେ ନିଆରା, ମାନେ ଯେଉଁ କାର୍ଯ୍ୟ ଅସାଧାରଣ କାର୍ଯ୍ୟ କୁହାଯାଏ, ଅଚିହ୍ନା ଲୋକମାନଙ୍କର ଶବ ସତ୍କାର କରନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି, ଯାହାକୁ ଆପଣ ପୂର୍ବରୁ ଅନେକ ସମୟରେ ନ୍ୟୁଜ୍ରେ ଦେଖିଥିବେ, କୋଭିଡ଼ ସମୟ ହଉ କି ବାହାନାଗା ସମୟ, ଆପଣ ଅନେକ ଥର ତାଙ୍କର ନ୍ୟୁଜ୍ ଦେଖିଥିବେ। ଆମ ସହିତ ବର୍ତ୍ତମାନ ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ୍। ଆମେ ମଧୁସ୍ମିତା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା, କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲକୁ।
ନମସ୍କାର।
ପ୍ରଥମେ କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ଅସାଧାରଣ କାର୍ଯ୍ୟ, ଗୋଟେ ଡେଡ୍ ବଡି ଉଠେଇବା ଯାହାକୁ ଆପଣ ଜାଣିନାହାନ୍ତି, କେତେ ରିସ୍କ ଥାଏ କାମରେ?
ବହୁତ ରିସ୍କ ଥାଏ, କାହିଁକି ନା ମୁଁ ଡେଡ୍ ବଡ଼ିଟା ମାନେ ସବୁବେଳେ ଗୋଟେ ଅନକମ୍ଫର୍ଟେବଲ୍ ଜାଗାରେ ପଡ଼ିଥିବ, ଯେମିତି ରେଲୱେ ଟ୍ରାକ୍ ହଉ, ପାଣି ଭିତରେ କିମ୍ବା ଗଛ ଉପରେ ସୁଇସାଇଡ଼୍ କେସ୍ ହଉ। ତ ସେସବୁ ଜିନିଷ ଯେତିକି ଇଜି କହିବା ପାଇଁ, ଗୋଟେ ଡେଡ୍ ବଡ଼ି ଗଛରେ ଝୁଲୁଥିବ, ତାଠୁ ସେ ପୋକ ହେଇଯାଇଥିବେ, ତାକୁ ଚଢ଼ିକି ତାକୁ ମାନେ ବହୁତ ମାନେ ସେଫ୍ର ସହ ତଳକୁ ଆଣିବା, ଯେମିତିକି ଯେହେତୁ ଇନଭେଷ୍ଟିଗେସନ୍ ହେବ, ତାଙ୍କ ଦେହରେ ଟିକେ ଦାଗ ବି ଲାଗେନି। ତ ଗଛରୁ ଗୋଟେ ଯେତେବେଳେ ବଡ଼ି ଆଣୁ କି ପାଣି ଭିତରୁ ଆଣୁ ନା, ବହୁତ ପ୍ରୋବ୍ଲେମ୍, ବହୁତ ମାନେ ପୋକ ଆସୁଥିବେ ହେରି କିମ୍ବା ସ୍ମେଲ୍, ତାର ଯେଉଁ ଅଜୀବ ଅଜୀବ ସ୍ମେଲ୍ ଥିବ, ଯେଉଁ ଗୋଟେ ଡେଡ୍ ବଡ଼ିରେ ତ ଆମେ ଜାଣିଥିବେ ଯେଉଁ ଭଳିଆ ସ୍ମେଲ୍ ହେଉଥିବ, ବହୁତ ଡେଞ୍ଜରସ୍ ଆଣ୍ଡ ବହୁତ ମେଣ୍ଟାଲ୍ ବହୁତ ଡିଷ୍ଟର୍ବ ହେଉଛି।
ମ୍ୟାଡ଼ାମ୍, ଜଣେ ମହିଳା ହେଇକି ସାଧାରଣତଃ ଆପଣଙ୍କୁ ଡର ଲାଗେନି ଏଭଳି କାମ କରିବା ପାଇଁ? କ'ଣ ପାଇଁ ଏ କାମ କରିବା ପାଇଁ ପ୍ରୟାସ ଜାରି କରିଥିଲେ?
ନାଇଁ, ଦେଖନ୍ତୁ, ଏଇଟା ତ ମୁଁ ଗୋଟେ ମାନେ କେବେ ନଥିଲା କି ଗୋଟେ ଏମିତି ୟୁନିକ୍ କାମ କରିବି, କାହିଁକି ନା ମାଇଣ୍ଡରେ ସମସ୍ତଙ୍କର ଏମିତି ଥାଏ କି କିଛି ଗୋଟେ କରିବି, ମାନେ ଭଲ ଡକ୍ଟର, ଇଞ୍ଜିନିୟର ଯାହା ବି ହଉ, ଗୋଟେ ଏମିତି ଗୋଟେ ସମାଜ ସେବା ଯେଉଁ 24 ଘଣ୍ଟା ରିସ୍କ ଥାଏ, ତାଠୁ ମାନେ ସବୁବେଳେ ବ୍ଲଡ଼, ତାପରେ ପୋକ, ସେ ପାଣି, ପାହାଡ଼ ପର୍ବତ, ନିଆଁ, ତ ଏଇ ଯେଉଁ ଜିନିଷ ଗୁଡ଼ା ନଥିଲା। କିନ୍ତୁ ଯେତେବେଳେ ଏଇଟା ହଜବେଣ୍ଡଙ୍କ ଟ୍ରଷ୍ଟ, ମୋର ତାଙ୍କ ଟ୍ରଷ୍ଟ, ସିଏ ଏଇଟା ଷ୍ଟାର୍ଟ କରିଥିଲେ। ତ ମୋତେ ସଡ଼ନ୍ ଦିନେ ଆସିଲି ତାଙ୍କୁ ହେଲ୍ପ କରିବା ପାଇଁ, ଯେହେତୁ ତାଙ୍କ ଗୋଡ଼ଟା ସେଇ ଟାଇମ୍ରେ ଭାଙ୍ଗି ଯାଇଥିଲା। ତ ସେଇଠୁ ଆଉ ଏ ସିଚୁଏସନ୍, ଲୋକମାନଙ୍କର ବିହେଭିଅର୍ ମାନେ ଟୁୱାର୍ଡ଼ସ୍ ଡେଡ଼୍ ବଡ଼ି ଆଣ୍ଡ ଯେଉଁ ସୋସାଇଟିରେ ମାନେ ଯେଉଁ ଭଳିଆ ତାଙ୍କର ବିହେଭିଅର୍ ସବୁ ଲୋକମାନଙ୍କର ଥାଏ, ତାକୁ ଦେଖିକି ଆଉ କେବେ ମୁଁ ବ୍ୟାକ୍ କରିନି ଯେ କି କେଉଁଠି ଲାଗିଲାନି କି ଯେ ମୋତେ ଆଉ ଏଠୁ ମୁଁ ବ୍ୟାକ୍ କରିବି। ତ ସେଇଥିରେ ସେ ତା ପରଠୁ ମୁଁ ନିଜକୁ ସେଇଥିରେ ହିଁ ଏନଗେଜ୍ କରିଛି।
ମ୍ୟାଡ଼ାମ୍, ବହୁତ ସମୟରେ ଆପଣଙ୍କ ବିଷୟରେ ଚର୍ଚ୍ଚା ହୋଇଛି, କୋଭିଡ଼ ସମୟ କୁହନ୍ତୁ କି ବାହାନାଗା ସମୟ, ଯେତେବେଳେ କୋଭିଡ଼ ସମୟରେ ଲୋକ କେହି କାହା ଘରକୁ ଯାଉନଥିଲେ, କେହି କାହାକୁ ଛୁଉଁନଥିଲେ, ଆପଣ ସେତେବେଳେ ଏତେ ଡେଡ୍ ବଡି ଶବ ସତ୍କାର କରିଛନ୍ତି। କେମିତି ଥିଲା ସେ କାହାଣୀ, କ'ଣ ଥିଲା?
ହଁ, କୋଭିଡ଼ ଟାଇମ୍ରେ ଯେହେତୁ ଭରତପୁର ଯେଉଁ ଶ୍ମଶାନଟା ଆମକୁ ବିଏମ୍ସିରେ ଆମେ ଏଗ୍ରିମେଣ୍ଟ କରିଥିଲୁ, ତ ସେଇ ଟାଇମ୍ରେ ବି ଜିନିଷ ଗୁଡ଼ା ବହୁତ ଅନୟୁଜୁଆଲ୍ ଜିନିଷ ହୁଏ କି ଯେଉଁଗୁଡ଼ାକ ଆମେ ଇମାଜିନ୍ କରିପାରିବାନି। ଗୋଟେ ଧର ଗୋଟେ ଫ୍ୟାମିଲିର ଜଣେ ଡେଥ୍ କରିଯାଇଛନ୍ତି, ତାଙ୍କ ବଡ଼ିକୁ ନ ଛୁଇଁବା, ତାଙ୍କ ପାଖକୁ ମୁଖାଗ୍ନି ଦେବାକୁ ନ ଯିବା, ମାନେ ସେଇଟା ମାନେ ବହୁତ ମାଇଣ୍ଡ ଡିଷ୍ଟର୍ବ କରାଏ ମୋର। ସେଥିପାଇଁ ମୁଁ କେବେ ଭାବେନି କି ଯେ ମୁଁ ଗୋଟେ ସମାଜ ସେବା କରିବାକୁ ଏଠିକି ଆସିଛି। ମୋତେ ଲାଗେ କି ମୁଁ ମୋ ଫ୍ୟାମିଲିର କାହାକୁ ଗୋଟେ ମୁଖାଗ୍ନି ଦେଉଛି। ଇଭେନ୍ ମୁଁ ସେଇ ଟାଇମ୍ରେ କୋଭିଡ଼ ପଜିଟିଭର 500ରୁ ଅଧିକ ଡେଡ଼୍ ବଡ଼ି କରିଛି। ତ ସମସ୍ତଙ୍କୁ ମୁଖାଗ୍ନି ମୁଁ ନିଜେ ଦେଇଛି, କାହିଁକିନା ସେମାନେ ଯେତେବେଳେ ଆସନ୍ତି ବି, ସେମାନେ ବହୁତ ଦୂରରୁ ଥାଇକି, ମାନେ ଏତେ ତାଙ୍କର ମାଇଣ୍ଡ ମାନେ ଥାଏ, ସେ ବାଟେ ଗୋଟେ ଭୟ ଥିଲା କି ଛୁଇଁଲେ କୋରୋନା ହେଇଯିବ। ତ ସେମାନେ ନିଜ ଲୋକଙ୍କୁ ମୁଖାଗ୍ନି ଦେବାକୁ କେହି ଯାଇନାହାନ୍ତି, ଗୋଟେ ଲୋକ ବି ଯାଇନାହାନ୍ତି। ଯେବେ ଗଭର୍ଣ୍ଣମେଣ୍ଟ କହିଥିଲେ କି ତମେ ସେ ଡେଡ଼୍ ବଡ଼ିକି ଛୁଇଁବନି, ସେ ଏମିତି କହିନା ଯେ ତମେ ଯାଇକି ମୁଖାଗ୍ନି ଦେବନି। କିନ୍ତୁ କୌଣସି ଲୋକ, ସେ ଭିତରେ ଗରିବ ଅଛନ୍ତି, ଧନୀ ଅଛନ୍ତି, ସମସ୍ତେ ଅଛନ୍ତି। ମାଇଣ୍ଡ ଏତେ ତାଙ୍କର, ଜାଣିନି କ'ଣ ପାଇଁ ସେମାନେ ମୁଖାଗ୍ନି ଗୋଟେ ହେଲେ ଦେଇନାହାନ୍ତି। 500ରୁ ଅଧିକ ଡେଡ଼୍ ବଡ଼ିର ମୁଖାଗ୍ନି ମୁଁ ସେଇଟା ଦେଇଛି।
ମ୍ୟାଡ଼ାମ୍, ଯୋଉଠି କୋଭିଡ ସମୟରେ ନିଜ ଘର ଲୋକକୁ ନିଜ ଘର ଲୋକ ଛୁଉଁନଥିଲେ, ସେଇଠି ଆପଣ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମୁଖାଗ୍ନି ଦେଲେ। କେତେ ରିସ୍କ ଥିଲା? କେବେ ଡର ଲାଗେ ନା?
ଡର ଲାଗେନି, କିନ୍ତୁ ରିସ୍କ ଥାଏ, କାହିଁକି ନା ସେ ଯେଉଁ ସେ ଟାଇମ୍ରେ ବହୁତ ମାନେ ଏଇ ଖରା ଦିନ ଥାଏ। ତ ମେ ଜୁନ୍ ମାସର ଖରା, ତାଠୁ ପିପି କିଟ୍ ପିନ୍ଧିକି ଜୁଇ ସଜାଡ଼ିବା ଗୋଟେ ଡେଡ଼୍ ବଡ଼ି। ମାନେ ସେତେବେଳେ ଆମେ ଏମ୍ସ ଆଉ ଦୁଇ ତିନିଟା ମେଡ଼ିକାଲ ଯେହେତୁ ଆମକୁ ଡେଡ଼୍ ବଡ଼ି ଦେଉଥିଲେ, ଗୋଟେ ଦିନରେ 10ଟା 12ଟା ଡେଡ଼୍ ବଡ଼ି ଆମକୁ କ୍ରିମେସନ୍ କରିବାକୁ ପଡ଼ୁଥିଲା। ତ ଖରା, ତାଠୁ ପିପି କିଟ୍ ପିନ୍ଧିକି, ଜୁଇ ସଜାଡ଼ିକି ତାକୁ କ୍ରିମେଟ୍ କରିବା, ତ ସିଏ ବହୁତ ଡେଞ୍ଜର, ବହୁତ କଷ୍ଟ। ତାପରେ ଲୋକମାନଙ୍କର ବିହେଭିଅର, ମାନେ କାହାକୁ ଗୋଟେ କିଏ କୋଅପରେସନ୍ କରୁନଥିବେ। ଆମେ କହୁଥିବୁ ଯେ ମାନେ ଆସନ୍ତୁ, ମୁଖାଗ୍ନି ଦେଇଦେବେ, ସେ ଯାଉନଥିବେ। ତାକୁ ଘିଅ ସଳିତା ବଳିବା ହଉ କିମ୍ବା ମାନେ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ମାନେ ଗୋଟେ ଡେଡ଼୍ ବଡ଼ିର ଅନ୍ତିମ ସଂସ୍କାର କରିବା ପାଇଁ, ତ ତାକୁ କରିକି ତମେ କିଟ୍ ପିନ୍ଧିକି ସବୁ ପୁରା ମାନେ ସେଫ୍ରେ କଲାବେଳକୁ ନା ବହୁତ ରିସ୍କ ଥିଲା, ବହୁତ ରିସ୍କ, ବହୁତ କଷ୍ଟ ବି ଥାଏ ସେ ଟାଇମ୍ରେ। ଖରା ୟାବେ ଆମେ ଚାରିଟା ପାଞ୍ଚଟା ଜୁଇ ଏକାଥରେ ଲଗେଇଥିବୁ, ବହୁତ ପ୍ରୋବ୍ଲେମ୍।
ମ୍ୟାଡ଼ାମ୍, ଏତେ ବଡ଼ ଟ୍ରେନ୍ ଟ୍ରାଜେଡ଼ି ହେଲା, ବାହାନଗା ଦୁର୍ଘଟଣା କୁହନ୍ତୁ, ଏତେ ବଡ଼ ହେଲା, ଯୋଉ ଲୋକକୁ ମାନେ ରାସ୍ତାରେ ଟ୍ରେନ୍ ଲାଇନରେ ଖଣ୍ଡ ବିଖଣ୍ଡିତ ହେଇକି ଶବ ପଡ଼ିଥିଲା, ଯୋଉ ଜାଗାକୁ ଲୋକ କେହି ଯାଉନଥିଲେ, ଆପଣ ସେଇ ଜାଗାରେ ମଧ୍ୟ ଅନେକ ଶବ ସତ୍କାର କରିଛନ୍ତି। କେତେଟା ପାଖାପାଖି ଶବ ସତ୍କାର କରିଥିଲେ ବାହାନଗା ବେଳେ, ଆଉ କେମିତି ସେ କାହାଣୀ ଥିଲା?
ବାହାନାଗରେ ବି ଗୋଟେ, ବାହାନାଗା ଯେଉଁ ଟ୍ରାଜେଡ଼ି ଥିଲା, ସିଏ ବି ବହୁତ ଡେଞ୍ଜର ଥିଲା, କାହିଁକିନା ମୋ ଲାଇଫ୍ରେ ସବୁ ଡେଞ୍ଜର ଡେଞ୍ଜର। ଯେହେତୁ ଗୋଟେ ଡେଡ଼୍ ବଡ଼ି, ଯେହେତୁ ଡେଡ଼୍ ବଡ଼ିରେ ମୁଁ ମାନେ ଡେଡ଼୍ ବଡ଼ି ସହ ନିଜକୁ ସାମିଲ କରିଛି, ଯେ ଯେଉଁଠି ବି ଯିଏ ମଲେ କି ଡେଡ଼୍ ବଡ଼ି ଥାଏ କି, ବାହାନାଗରେ ବି ବହୁତ ଡେଡ଼୍ ବଡ଼ି ଆମେ ସେଠୁ ଉଦ୍ଧାର କରିଥିଲୁ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଯେଉଁ ଆମର 6 ମାସ ପରେ ଯେଉଁ ରେଷ୍ଟ 28ଟା ଡେଡ଼୍ ବଡ଼ି ଥିଲା, ତାକୁ ବି ଅନ୍ତିମ ସଂସ୍କାର କରିଥିଲୁ। ଆଉ ସେଇଟା ବି ବହୁତ ବହୁତ ମେମୋରେବୁଲ୍ ରହିବ, କାହିଁକିନା ଆମେ ଗୋଟେ ରାତିରେ 28ଟି ଡେଡ଼୍ ବଡ଼ି ଅନ୍ତିମ ସଂସ୍କାର କରିଥିଲୁ। That ଗୋଟେ ରାତିରେ ସମସ୍ତେ ଥିଲେ ଚ୍ୟାଲେଞ୍ଜର ସହିତ ସେଇଟା।
ସେଇଟା ଟିକେ ମିରାକିଲ୍ ଥିଲା, ଗୋଟେ ରାତିରେ 28ଟା।
ହଁ, ବହୁତ ବହୁତ ମିରାକିଲ୍, ବହୁତ କଷ୍ଟ ଥିଲା। ଗୋଟେ ରାତିରେ 28ଟା ଜୁଇ ବି ଆମକୁ ସଜାଡ଼ିବାକୁ ପଡୁଥିଲା, କାଠ ବୋହିକି ବୋହିକି।
କେତେ ଟାଇମ୍ ଲାଗିଯାଇଥିଲା ମାନେ ଗୋଟେ ଶବକୁ ପୋଡ଼ିବା ପାଇଁ ଲାଗିଯାଏ?
ଗୋଟେ ଶବକୁ, ଯେହେତୁ ସେମାନେ ଗୋଟେ ମାନେ ଡେଡ୍ ବଡି ନଥିଲେ, ଗୋଟେ ଆଇସ୍ର ଗୋଟେ ମିଶ୍ରଣ ଥିଲେ ସେମାନେ, ଆଇସ୍ ଆଉ କେମିକାଲ। ତ ନିଆଁ ସେଠି ସହଜେ ଧରୁନଥିଲା। ଯେହେତୁ ସେମାନେ 6 ମାସ ଧରିକି କଣ୍ଟେନରରେ ଥିଲେ, ତ ପାଣି ବହୁତ ଥାଏ। ଗୋଟେ ଡେଡ୍ ବଡି ପୋଡ଼ିବାକୁ ନର୍ମାଲି 2ରୁ 3 ଘଣ୍ଟା ଲାଗିଯାଏ। ତ ସେ ଡେଡ୍ ବଡି ପୋଡ଼ିବା ପାଇଁ ଆମକୁ ସେଇ ମାନେ ଭଗବାନଙ୍କର ଗୋଟେ କିଛି ଆଶୀର୍ବାଦ ଥିଲା। ତ 28ଟି ଡେଡ୍ ବଡି ଆମର 10ଟା ଜୁଇ ଯେହେତୁ ଆମେ ଲଗେଇଥିଲୁ, 10ଟା ଆଗ ଡେଡ୍ ବଡି ପକେଇଥିଲୁ, ତାପରେ 10ଟା, ତାପରେ ଆଉ 8ଟା। ତ ମାନେ ଆମକୁ କଷ୍ଟ ହଉଥାଏ ପାଣି ଆଉ ସେ ଯେଉଁ ମାନେ ଗୋଟେ ବ୍ଲାକ୍ର ଗୋଟେ ତାର ଥାଏ ବାହାରେ ସିଏ ଗୋଟେ କେମିକାଲଟା। କିନ୍ତୁ ଭଗବାନଙ୍କ କୃପାରୁ ସେମାନେ କିଛି ପ୍ରୋବ୍ଲେମ୍ ହେଇନି। କଷ୍ଟ କରିଛୁ ଆମେ, କିନ୍ତୁ ଗୋଟେ ରାତିରେ 6ଟାରୁ ଆମେ ଷ୍ଟାର୍ଟ କରିଥିଲୁ, ରାତି 3ଟା 4ଟା ବେଳକୁ 28 ଡେଡ୍ ବଡ଼ିର ଅସ୍ଥି ଦେଇ ଦେଇଥିଲୁ ମାନେ ବିଏମ୍ସିକୁ।
ମ୍ୟାଡ଼ାମ୍, କେତେ ବର୍ଷ ହବ ଏ କାମ ଷ୍ଟାର୍ଟ କଲେଣି ଆଉ କେତେ ଏକ୍ସପିରିଏନ୍ସ ଅଛି ଆଉ ଟୋଟାଲ କେତେଟା ଶବ ଆଜି ପର୍ଯ୍ୟନ୍ତ ପୋଡ଼ିଲେଣି ଆପଣ?
ମୁଁ ତ ଏଇ କାମ ମାନେ 7-8 ବର୍ଷ ହେଲା ଷ୍ଟାର୍ଟ କଲିଣି। 3000ରୁ ଅଧିକା ଡେଡ୍ ବଡି, 3000 ଅଧିକା, ମୁଁ ମାନେ 3000 ପର୍ଯ୍ୟନ୍ତ କାଉଣ୍ଟ କରିଛି। ତାପରେ ଆଉ କାହିଁକି ନା ଡେଡ୍ ବଡି ଟାଇମ୍ରେ ମୁଁ, ସରି, ବାହାନାଗା ଟାଇମ୍ରେ ତ 28, କୋଭିଡ଼ ଟାଇମ୍ରେ ଅଧିକ ଥିବ, କାହିଁକିନା ପଜିଟିଭ୍ ଆଉ ନେଗେଟିଭ୍।
ଅଧିକ ଟିକେ।
କାହିଁକିନା ଯେହେତୁ ସ୍ୱର୍ଗଦ୍ୱାର ସେ ଟାଇମ୍ରେ ବନ୍ଦ ହେଇଯାଇଥିଲା, ଯେଉଁ ଲୋକାଲ୍ ଏରିଆରେ ଯେଉଁମାନଙ୍କର ଡେଥ୍ ହୁଏ, ସିଏ ଆଉ ସ୍ୱର୍ଗଦ୍ୱାର ନିଅନ୍ତି, କିନ୍ତୁ ତାଙ୍କୁ ବି ମୋତେ ପୋଡ଼ିବାକୁ ପଡ଼େ। ମାନେ ପଜିଟିଭ୍ ଆଉ ନନ୍ ପଜିଟିଭ୍। ସେଇ ଟାଇମ୍ରେ ମୁଁ ବୋଧେ 2000ରୁ ଅଧିକ ଡେଡ୍ ବଡି କରିଛି।
ମ୍ୟାଡ଼ାମ୍, ଯେଉଁମାନେ ସୁଇସାଇଡ୍ କରିଦିଅନ୍ତୁ କି ଯେଉଁମାନଙ୍କର ରାସ୍ତା ରେଳ ଧାରଣା ନା ଖଣ୍ଡ ବିଖଣ୍ଡିତ, ଗୋଡ଼ କଟିଯାଇଥିବ, ହାତ କଟିଯାଇଥିବ, ମଣିଷ ପଡ଼ିଥାନ୍ତି, ଯେତେବେଳେ ଆପଣ ଯାଆନ୍ତି ଛୁଇଁବା ପାଇଁ ଆପଣଙ୍କୁ ଡର ଲାଗେ ନା? ମାନେ ଧରିବାକୁ ସଙ୍କୋଚ ଫିଲ୍ ହୁଏ ନା?
ନାଇଁ, ସେମିତି କେବେ କିଛି ଫିଲ୍ ହେଇନି। ହଁ, ଅଫକୋର୍ସ ହୁଏ, କାହିଁକି ନା ଗୋଟେ ମଣିଷର ଆମେ ଯାହାକୁ ପୁରା ଜୀବନ୍ତ ଦେଖୁ, ତାକୁ ତାର ଗୋଟେ ପୁଟା ଧରିବା କିମ୍ବା ତାର ଆଖି ଫାଖି ସବୁ ପୁରା ଖଣ୍ଡ ଖଣ୍ଡ ହେଇଯାଇଥିବ, ତାକୁ ଜଏଣ୍ଟ କରିବା, ଏଇଟା ବହୁତ ଅନକମ୍ଫର୍ଟେବୁଲ୍ ଲାଗେ। That two ସେ ପୁଣି ତାର ସ୍ମେଲ୍ ହେଉଥିବ ବହୁତ, ମାନେ ଖରାରେ ବସିଥିବ ସିଏ, କେଉଁ ବଡ଼ିଟା ଆମେ 3-4 ଦିନରେ ପୋଚା ହେଇଯାଇଥିବ, ତାକୁ ଆଣୁ, ତାର ସ୍ମେଲ୍ ସହିତ ଯେଉଁ ତାର ବଡ଼ିର ପାର୍ଟକୁ ତାକୁ ଜଏଣ୍ଟ କରିକି ଆଣିବା ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। କିନ୍ତୁ ମାନେ ଏମିତି ଲାଗେନି କି ଯେ ଘୃଣା ଲାଗେନି, କିନ୍ତୁ କଷ୍ଟ ହୁଏ। ଜଣଙ୍କର ପୁଟାଟାକୁ ଏମିତି ତମେ ଆଣିକି ପୁଣି ତାକୁ ପେଟରେ ସେଟିଂ କରିବା, ଏଠି ମଣିଷ ପାଇଁ ବହୁତ, ହଁ, ତ ସେଇଟା ବହୁତ ମେଣ୍ଟାଲି ବହୁତ ଡିଷ୍ଟର୍ବ ହୁଏ।
କେବେ ଡର ଲାଗେନି? ଆପଣ ଯେତେବେଳେ ଶବ ସତ୍କାର କରିକି ଆସିଥିବେ, ରାତିରେ ଶୋଇଥିବେ, ଆପଣଙ୍କୁ କେବେ ସେମିତି ଡ୍ରିମ୍ରେ ଆସେନି, ସ୍ୱପ୍ନରେ କି
ସେମିତି କେବେ ହେଇନି। ଡ୍ରିମ୍ରେ କେତେ ସେମିତି ଆସିନି, ଡର ବି କେବେ ଲାଗେନି।
କାହିଁକି ଗୋଟେ ଶବର ମୁହଁ ଦେଖିଥିବେ, ସେ ମୁହଁଟା କେବେ ପ୍ରତିଛବି ଏମିତି ହଠାତ୍ ଆସିନି କେବେ?
ହଁ, ଯେଉଁମାନଙ୍କର ନୋନ୍ ଡେଡ୍ ବଡି ଥିବ, ଯେମିତିକି ଆମର ମଧୁସ୍ମିତା ମ୍ୟାଡ଼ାମ୍ ହୁଅନ୍ତୁ, ଆମର ଆଦିତ୍ୟ ଭାଇ ହୁଅନ୍ତୁ, ଏମାନଙ୍କୁ ଆମେ ସବୁବେଳେ ନୋନ୍, ଆମେ ଦେଖୁ ସେମାନଙ୍କର ପୁରା କ୍ଲୋଜ୍ ଟୁ କ୍ଲୋଜ୍, ମାନେ ଡେଲି ଟୁ ବେସିସ୍ରେ ତାଙ୍କର କଥାବାର୍ତ୍ତାଟା ଥାଏ। ତ ସେମାନଙ୍କର ଯେଟା ଆଖି ସାମ୍ନାରେ ଯେ ମାନେ ତାଙ୍କର ସ୍ମାଇଲ୍ ଫେସ୍ ତାଙ୍କର, ଯେତେବେଳେ ଆମେ ଡେଲି ଲାଇଫ୍ରେ ତାଙ୍କୁ ଦେଖିଥାଉ, ସେ ଏଇ ଟାଇପ୍ର ପଚାରୁଥିଲେ, ତ ମଲା ବେଳକୁ ତାଙ୍କ ମୁହଁଟା କେମିତି ହେଇଯାଇଥିଲା, ତ ସେଇଟା ମେମୋରେବଲ୍ ଆସେ। କିନ୍ତୁ ଅନନୋନ୍ ଡେଡ୍ ମାନଙ୍କର ସେତେ ଆମେ ଚିହ୍ନି ନଥିବୁ, ତାଙ୍କର କିଛି ଆସିବନି। କିନ୍ତୁ
ନିଜ ଲୋକମାନଙ୍କର, ଯୋଉମାନଙ୍କୁ ଆପଣ ଜାଣିଛନ୍ତି, ତାଙ୍କର ମଧ୍ୟ ଶବ ସତ୍କାର କରିଛନ୍ତି?
ହଁ, କରିଛି। ମୁଁ ନିଜ ଲୋକମାନଙ୍କର ବହୁତ କରିଛି। ଏମିତି ଯାଇକି ଦେଖିଥିବି, ସେମାନେ ମାନେ ଡେଡ୍ ବଡିଟା ପୁରା ଲୋନ୍ ଲଗାଇଥିବ, ମାନେ ନୋନ୍ ହେଇଥିବ, ଯେମିତି ମଧୁସ୍ମିତା ମ୍ୟାଡ଼ାମଙ୍କର, ସେ ସବୁବେଳେ ଇଣ୍ଟରଭ୍ୟୁ ନିଅନ୍ତି, ସବୁବେଳେ କଥା ହୁଅନ୍ତି। ଫିର୍ ବି ଯେତେବେଳେ ତାଙ୍କର ଖଣ୍ଡ ବିଖଣ୍ଡ ଶରୀର ଗୋଟେ ଥାଏ, ମାନେ କୋଉଠି ନା କୋଉଠି ଆଖିରେ ଲୁହ ଆସୁଥାଏ କି ଯେ ତାକୁ ନିଶ୍ଚିତ ଭାବରେ ଆମକୁ ସେ ଏମିତି ପଚାରୁଥିଲେ, ଏମିତି ମାନେ ଇନଷ୍ଟ୍ରକ୍ସନ୍ ଦଉଥିଲେ, ତାଙ୍କ ଡେଡ୍ ବଡିକି ମୋତେ ଗୋଟେଇବାକୁ ପଡୁଛି, ତ ବହୁତ କଷ୍ଟ ଲାଗେ। ଆଉ ସେଇ ଟାଇମ୍ରେ ବହୁତ ଟିକେ।
ମ୍ୟାଡ଼ାମ୍, ଯେତେବେଳେ ପ୍ରଥମେ କାମ ଷ୍ଟାର୍ଟ କଲେ, 2019ରୁ ସାୟଦ ଆପଣ ଏ କାମ ଷ୍ଟାର୍ଟ କଲେ, ତ କଷ୍ଟ କେବେ ଲାଗେନି? ମାନେ ଯେତେବେଳେ ପ୍ରଥମେ ଆରମ୍ଭ କଲେ, କେତେ ଆପଣଙ୍କୁ ଶୁଣିବାକୁ ପଡ଼ିଥିବ ଲୋକଙ୍କଠୁ, ଟ୍ରୋଲ୍ ହେବାକୁ ପଡ଼ିଥିବ, କେମିତି ଲାଗିଥିଲା ଆପଣଙ୍କୁ ପ୍ରଥମେ, କେମିତି ଆପଣଙ୍କ ପ୍ରଥମ ଏକ୍ସପିରିଏନ୍ସ ଥିଲା?
ଟ୍ରୋଲ୍ ତ ବହୁତ ଟ୍ରୋଲ୍ ଇଭିନ୍ ଏବେ ବି ଚାଲିଛି ଟ୍ରୋଲ୍ଟା, କାହିଁକି ନା ଯେହେତୁ ସମସ୍ତେ ମୋତେ ଚିହ୍ନିଛନ୍ତି, କିନ୍ତୁ ମାନେ ଯେଉଁଟା ଯେହେତୁ ଡେଡ୍ ବଡ଼ିଟା ମୁଁ ସବୁବେଳେ ଆଣୁଛି, କିନ୍ତୁ ସେଥିପାଇଁ ସେମାନଙ୍କର ଘୃଣା ଆଜି ବି ଅଛି ମନରେ, ସେମାନେ ଛୁଅନ୍ତିନି। ଆଣ୍ଡ ସେକେଣ୍ଡ ଟାଇମ୍ ହେଲା ଘରୁ କିଛି ଗୋଟେ ଜିନିଷ, ଘରୁ ସେମାନେ ଆସନ୍ତିନି ଘରକୁ, କାହିଁକିନା ଗୋଟେ ଛୁଆଁ ହବ, ତମ ଘରେ ଚଣ୍ଡି ଚାମୁଣ୍ଡା ଅଛନ୍ତି, ଭୂତ ଅଛି, ତ ଏମିତିଆ ଟ୍ରୋଲ୍।
ମାନେ ଲୋକଙ୍କର ମନରେ ଆସେ କି ତମ ଘରେ ଭୂତ ଅଛି, ଆମେ ତମ ଘରକୁ ଯିବୁନୁ?
ହଁ, ଆଜି ବି ତ ସେ ତାଙ୍କର ଥାଏ ଯେ ନା ତାଙ୍କ ଘରେ ଭୂତ ଅଛି, ସେ ତାଙ୍କର ସବୁବେଳେ ଆମ୍ବୁଲାନ୍ସଟା ରଖୁଛନ୍ତି, ସେଥିରେ ଭୂତ ଥିବ। ତ ଆଜି ବି ଟ୍ରୋଲ୍ ଚାଲିଛି। ମାନେ ଟ୍ରୋଲ୍ ତ ନୁହେଁ ଆକ୍ଚୁଆଲି, ଗୋଟେ ଘୃଣା ଭାବ ଯେଉଁ ଥାଏ କି ଯେ ନାଇଁ ତାଙ୍କ ଘରକୁ କି ତାଙ୍କ ସାଙ୍ଗରେ ମିଶିବାନି, ସବୁବେଳେ ଡେଡ୍ ବଡି, ବ୍ଲଡ଼ ଫ୍ଲଡ଼ ଏସବୁ। ଇଭିନ୍ ଗୋଟେ ଗାଡ଼ି ଯଦି ମାନେ ନ୍ୟାଚୁରାଲି ଯଦି ମୁଁ ଦାଣ୍ଡଟା ଧୋଉଥିବି, ମାନେ ରୋଡ଼ରେ ଯିଏ ଯାଉଥିବେ, ସେ ଗୋଟେ ଏମିତି ତାଙ୍କର ମୁହଁ ଫେସ୍ କରିକି ଯାଉଥିବେ ଯେମିତି ମାନେ କି ମୁଁ ବ୍ଲଡ଼ ସବୁବେଳେ ଧୋଉଛି। କିନ୍ତୁ ସେମିତି ହୁଏନି, ମୁଁ ବହୁତ ହାଇଜେନିକ୍ ମେଣ୍ଟେନ୍ କରେ, ଯେହେତୁ ଆମ ଘରେ ଛୁଆ ଅଛନ୍ତି।
ମାନେ କେତେଟା ପିଲା ଛୁଆ ଆପଣଙ୍କର?
ମୋର ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଛୁଆ। କେବେ ସ୍କୁଲ କଲେଜରେ ପାଠ ପଢୁଥିବେ ନିହାତି?
ନାଇଁ, ଝିଅ ମ୍ୟାରେଜ ସରିଗଲାଣି, ପୁଅ ବାହାରେ ରହୁଛି, ଜବ୍ କରୁଛି।
କେବେ ତାଙ୍କୁ ଶୁଣିବାକୁ ପଡିନି ତମ ମା ବାବା ଏମିତି କାମ କରୁଛନ୍ତି? ତାଙ୍କୁ କେବେ ତାଙ୍କ ସାଙ୍ଗସାଥିଙ୍କଠୁ ଶୁଣିବାକୁ ପଡିଛି କେବେ?
ହଁ, ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ କେବେ ଗିଲ୍ଟି ଫିଲ୍ କରନ୍ତିନି, ମାନେ ପଜିଟିଭନେସ୍ ସେଇଟା। ହଁ, ତାଙ୍କୁ କେବେ ପଡ଼ିନି। ଆଉ ତାଙ୍କ ପାଇଁ ସେମିତି କିଛି ଗୋଟେ ସେମାନେ ମୋତେ କେବେ କହିନାହାନ୍ତି ତମେ କାମ କରୁଛ ଯେହେତୁ ଆମକୁ ଲୋକ ଘୃଣା କରୁଛନ୍ତି। ସେ ନେକ୍ସଟ ତାଙ୍କ ପାଇଁ ମୁଁ କେବେ ଦେଖିନି କି ସେମାନଙ୍କ ଆଖିରେ କେବେ ଫିଲ୍ କରିନି।
ମ୍ୟାମ୍, ବନ୍ଧୁବାନ୍ଧବ ସାହି ପଡ଼ିଶା ନିହାତି ଥିବେ, ସେମାନେ ଆପଣଙ୍କ ଘରକୁ ଆସନ୍ତି? କୌଣସି କାର୍ଯ୍ୟ, ବାହାଘର କାମ ହଉ କି କୋଉ କାମ ହଉ ହେଲେ ଆପଣଙ୍କ ଘରକୁ ଆସନ୍ତି?
ହଁ, ଆସନ୍ତି, ବଟ୍ ବ୍ୟାକ୍ ସାଇଡ଼୍ରେ ବହୁତ କଥା ଟିକେ କୁହନ୍ତି କି ଯେ ପାଣି ଗୋଟେ ଗ୍ଲାସ୍ ନେଲେ ନେବେନି। ମାନେ ଆସନ୍ତି, ସେମିତି ନାହିଁ କି ନ ଆସନ୍ତିନି, କିନ୍ତୁ ଫେସିଆଲ୍ ଏକ୍ସପ୍ରେସନ୍, ତାଙ୍କ ବିହେଭିୟର ଜଣାପଡ଼ୁଛି ତାଙ୍କର ମାନେ ଜବରଦସ୍ତି ଆସିଛନ୍ତି, ଆସିବାର ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ତ ସେମିତି ସମସ୍ତେ ନୁହନ୍ତି, କିଛି ଲୋକ ଅଛନ୍ତି ସେ ସେମିତି ମାନେ ତାଙ୍କର ଇଗ୍ନୋରାନ୍ସ ଥାଏ।
ମ୍ୟାଡ଼ାମ୍, ମହିଳା ହେଇ ମଧ୍ୟ ଆପଣ ଆମ୍ବୁଲାନ୍ସରେ ଏକା ଶବ ନେଇକି ଯାଆନ୍ତି। ସାଧାରଣତଃ ସମାଜସେବୀ ତ ଅନେକ ଅଛନ୍ତି, କିନ୍ତୁ ଆପଣ ଟିକେ ନିଆରା କାମ କରନ୍ତି, ସେଥିପାଇଁ ଆପଣଙ୍କୁ ନିଜକୁ କେତେ ପ୍ରାଉଡ୍ ଫିଲ୍ ହୁଏ? ଆଉ ଆପଣ ଯେତେବେଳେ ଏକା ଶବ ନେଇକି ଯାଇଥାନ୍ତି, ଗୋଟେ ଶବଟେ ପଛରେ ଏକା ନେଇକି ଗାଡ଼ି ଚଲେଇକି ଯାଉଥିବେ, କେତେ ଡର ଲାଗେନି କେବେ ବି?
ହଁ, ସେ ଟାଇମ୍ରେ ବହୁତ ଡର ଲାଗେ, that two ରାତିରେ, କାହିଁକିନା ଡେଡ୍ ବଡି ମୋ ପଛପଟେ, ତ ଆମ୍ବୁଲାନ୍ସ ଯେତେବେଳେ ମାନେ ଟିକେ ସାଇଡ଼୍ ଯାଉଥିବ ଡେଡ୍ ବଡ଼ିର, ଯଦି ଗୋଟେ ତାଙ୍କର ଯଦି ଆମେ କାହା ଘରକୁ ଯାଇକି ଡେଡ୍ ବଡ଼ି ନେଇଥିବୁ, ଓବିୟସଲି ସେ କହିବେ ଆମ ଫେସ୍ ଟିକେ ଦେଖାଅ, ନହେଲେ ତ ଅଦରୱାଇଜ୍ ସେ ପ୍ୟାକିଂ ଥାନ୍ତି। ତ ଫେସ୍ଟା ତାଙ୍କର ରିଭିଲ୍ ଯେତେବେଳେ ହୁଏ, ତ ସେତେବେଳେ ସିଏ ମାନେ ପଛକୁ ଟିକେ ଅନେଇଲା ବେଳକୁ ତାଙ୍କ ମୁହଁକୁ ଆମ ମୁହଁ ପଡ଼େ, ବହୁତ ଡର। କିନ୍ତୁ ରାତିରେ ଡର ମାଡ଼େ, ଦିନ ବେଳେ କିଛି ଲାଗେନି। ରାତିରେ 1 2ଟା ବେଳେ ଯେତେବେଳେ ଡେଡ୍ ବଡ଼ି ମୁଁ ନେଇକି ଯାଏ, ସେତେବେଳେ ଡର ଲାଗେ ବହୁତ।
ମ୍ୟାଡ଼ାମ୍, ଏତେ ମହାନ କାମ କରିବା ପାଇଁ କାହିଁକି ଭାବିଲେ? ଯେଉଁ ଲୋକଙ୍କୁ ଆମେ ମଣିଷ ମଣିଷକୁ, ଆଜିକାଲି ନିସ୍ୱାର୍ଥପର ଦୁନିଆ ହେଇଗଲାଣି, ମଣିଷ ମଣିଷଙ୍କ ସହିତ ଭଲ ପଦେ କଥା ବି ହେଉନାହାନ୍ତି, କିନ୍ତୁ ସେଇ ଜାଗାରେ ଆପଣ ଯେଉଁ ଲୋକକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କର ଶବ ଉଠେଇକି ନିଜେ ସତ୍କାର କରିବା, ଯେଉଁମାନଙ୍କର କେହି ନାହାନ୍ତି, କାହିଁକି ଏ ମହାନ କାମ କଲେ ଆଉ କେତେ ନିଜକୁ ପ୍ରାଉଡ୍ ଫିଲ୍ ବୋଲି କରନ୍ତି?
ପ୍ରାଉଡ୍ ତ ମୁଁ ବହୁତ ଫିଲ୍ କରେ, କାହିଁକି ନା ଆଜି ଟୁ ଡେ ଲାଇଫ୍ରେ ଯେଉଁଠି ଲୋକମାନେ, ମୁଁ ଆପଣ ସତ କଥା କହିଲେ କି ଡେ ଟୁ ଲାଇଫ୍ରେ ଯଦି ଗୋଟେ ରାସ୍ତାରେ କିଏ ଗୋଟେ ଯାଉଛି, ଆମେ ତାଙ୍କୁ ଆକ୍ସିଡେଣ୍ଟ ହେଇଯାଉଛି, ତ ସେ ଏମିତି ଇଗ୍ନୋର କରି ଯାଉଛନ୍ତି ଯେମିତି କୁକୁର କିଛି ଗୋଟେ ଆନିମଲ୍ କରୁଛନ୍ତି। ତ ସେଇ ଟାଇମ୍ରେ ଯଦି ମୋତେ ଗୋଟେ କାମ କରିବାକୁ ଭଗବାନ ସୁଯୋଗ ଦିଏ, କାରଣ ମୋ ଲାଇଫ୍ଟା ଅଲଗା, ମୁଁ ରାଜବଂଶରୁ ଜନ୍ମ, ମୋ ଲାଇଫ୍ ହେଉଛି ମୁଁ ନର୍ସ। ତ ସେ ଲାଇଫ୍କୁ ଛାଡ଼ିକି ଯଦି ଏ ଲାଇଫ୍ରେ ମୁଁ ଏଣ୍ଟ୍ରି କରିଛି, ତାହେଲେ ମୋତେ ଲାଗେ କୋଉଠି ନା ଭଗବାନ ଚାହୁଁଛନ୍ତି ଯେ ମୁଁ ଏ କାମ କରେ, ଯେଉଁଠିକି ମୋର ଦୂର ଦୂର ସେ କିଛି ଲେନା ଦେନା ନାହିଁ, ଏ କାମ କରିବାର କିଛି ଇଣ୍ଟରେଷ୍ଟ ନଥିଲା। ତ ପ୍ରାଉଡ଼ ତ ବହୁତ ଫିଲ୍ ହୁଏ କି ଯେ ମୁଁ କିଛି କରିପାରୁଛି, ମାନେ କରିବାର ସୁଯୋଗ ମୋତେ ଭଗବାନ ଦେଇଛନ୍ତି ଯେ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୋତେ ଏ କାମ କରିବାକୁ ଭଗବାନ ସୁଯୋଗ ଦେଇଛନ୍ତି ଆଉ ସେତିକି ସାହସ ବି ଦେଇଛନ୍ତି, ତୁ ଏ କାମ କରେ। ତ ସେଥିପାଇଁ ବହୁତ ପ୍ରାଇଡ଼ ଫିଲ୍ ହୁଏ। ବାକି ଲୋକଙ୍କ କଥାକୁ କେବେ କେୟାର କରେନି। ଆଉ ଏଇ ଲାଇନ୍କୁ ଏଇଥିପାଇଁ ଆସିଲେ ଯେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ଯାଉ ଗୋଟେ ଡେଡ଼୍ ବଡ଼ି ପାଇଁ, ତାଙ୍କର ଯେଉଁ ବିହେଭିଅରଟା ଥାଏ ଫ୍ୟାମିଲିର, ତ ସେଇଟା ମୋତେ ବହୁତ ଇଫେକ୍ଟ କରେ। ଲୋକ ଛୁଅନ୍ତିନି। ଆପଣ କେବେ ଯଦି ମାନେ ଯେତେବେଳେ ଲୋକମାନେ ଶୁଣନ୍ତି କୌଣସି କଥା ମୁଁ କହୁଛି, ଆପଣ ଶୁଣନ୍ତି, କେବେ ରିଅଲିଟିରେ ଯେବେ ଆପଣ ଯିବେ ଦେଖିବେ ମୋ ସାଙ୍ଗରେ, ଯଦି ଆପଣ ଘର ଲୋକ ବି ଥିବେ, ଯଦି ଡେଡ଼୍ ବଡ଼ିଟା ପିସ୍ ପିସ୍ ହେଇଯାଉଛି, ଘର ଲୋକ ବି ଯାଇକି 3 କିଲୋମିଟର ଦୂରରେ ଥିବେ।
ନିହାତି।
ତ ସେଇ ଜିନିଷ ଏତେ ଇଫେକ୍ଟ କରେ ମୋତେ କି ଯେ ଗୋଟେ ଲୋକ ତାର ସଂସାର ପାଇଁ ସବୁ କିଛି କରିପାରୁଛି, କିନ୍ତୁ ମଲା ବେଳେ ଯଦି ସେ ଅନ୍ୟାଚୁରାଲ ଡେଥ୍ ହେଉଛି, ତାକୁ ଘର ଲୋକ ବି ଛୁଉଁନାହାନ୍ତି। ତ ସେଇ ଜିନିଷଟା ମାଇଣ୍ଡଟା ଏତେ ଇଫେକ୍ଟ କରେ। ତ ଏଇସବୁ ସିଚୁଏସନ୍ ଯୋଗୁଁ ମୁଁ ଆଉ ଏଇ ଜିନିଷକୁ ବ୍ୟାକ୍ କରିନି ଯେ ଠିକ୍ ଅଛି, ମୁଁ ଲୋକମାନଙ୍କୁ ଆଫ୍ଟର ଡେଥ୍ ସମ୍ମାନ ଦେବି, ତ ମୁଁ କେବଳ ସମ୍ମାନ ହିଁ ଦେବି।
ମ୍ୟାଡ଼ାମ୍, ପ୍ରଥମେ ନର୍ସ ଥିଲେ ଆପଣ। ଯେତେବେଳେ ନର୍ସ ଥିଲେ ବୋଲି ଟିକେ ଏଇ କାମଟା କରିବା ପାଇଁ ଇଜି ହେଇଗଲା ନା କ'ଣ କେମିତି ଥିଲା?
ଇଜି ହେଲା ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଯୋଗୁଁ, ଯେହେତୁ ସିଏ ମୋର ସାହସ ଦେଇଥିଲେ। ଇଜି, ଏତେ ଇଜି ପୁଣି ସେକେଣ୍ଡ ଟାଇମ୍ ଏଇଠି ହେଲା କି ଯେ ମାନେ ମୁଁ ଟିକେ ଯେହେତୁ ଇମୋସନାଲ୍ ସମସ୍ତଙ୍କ କନେକ୍ଟେଡ଼, ତ ଏଇ ଯେଉଁ ସିଚୁଏସନ୍ ଆଡ଼େ ଦେଖଟା ମୋତେ ସହି ହୁଏନି ସେ ଜିନିଷ। ତ ସେଥିପାଇଁ ମୁଁ ବେଶୀ ବ୍ୟାକ୍ କରିନି। ଆଉ ସେଥିପାଇଁ ଚାଲିଛି ଚାଲିଛି। ଆଉ ନହେଲେ କିଛି ରିଜିନ୍ ନାହିଁ କି ଯେ ଜିନିଷଟାକୁ କାହିଁକି ଚୁଜ୍ କଲି। ତ ଯେହେତୁ ହଜବେଣ୍ଡ କରୁଥିଲେ, ତାଙ୍କୁ ହେଲ୍ପ କରିବାକୁ ଯାଇଥିଲି, ତ ମୁଁ ସେଠି ବ୍ୟାକ୍ କରିନି। ତାପରେ ଦେଖିଲି ଯେ ଏଇସବୁ ଜିନିଷ ଲୋକମାନେ ନ ଛୁଇଁବା ହଉ, ତାଙ୍କର ବିହେଭିଅରଟା ବହୁତ ଖରାପ ଥାଏ। ତ ଏଇସବୁ ଜିନିଷ ଯୋଗୁଁ ହିଁ ମୁଁ କୋଉଠି ନା କୋଉଠି ମାଇଣ୍ଡ ସେଟ୍ କଲେ ଯେ ମୁଁ ଏଇ ଜିନିଷ କରିବି।
ମ୍ୟାଡ଼ାମ୍, ହଜବେଣ୍ଡ କରୁଥିଲେ ବୋଲି ଆପଣ କଲେ, ଘରେ ଲୋକ ସେତେବେଳେ ଆପଣଙ୍କୁ ସେଥିରେ କ'ଣ ମତ ସାହସ ଦେଇଥିଲେ ନା ଘର ଲୋକ ଆପଣଙ୍କୁ ମାନେ କୁଣ୍ଠାବୋଧ କରୁଥିଲେ?
ନାଇଁ, ଦେଖନ୍ତୁ, ଘର ଲୋକ ତ ମାନେ ରାଜି ତ ଶ୍ୱଶୁରାଲର ସମସ୍ତଙ୍କର ତାଙ୍କର ସବୁ ରାଜି ଅଛି, କିନ୍ତୁ ମାନେ ପ୍ୟାରେଣ୍ଟସ୍ ମାନେ ତ ଏବେ ତାଙ୍କର ମୋର ସାଙ୍ଗରେ କନେକ୍ସନ୍ ନାହିଁ, କାହିଁକିନା ଯେହେତୁ ସେ ରାଜବଂଶକୁ ବିଲଙ୍ଗ କରନ୍ତି।
ରାଜି
ସେକେଣ୍ଡରେ ଜବ୍ ଛାଡ଼ିକି କାମ କଲି, ଥାର୍ଡ଼ରେ ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ତ ଅଲ୍ ଜିନିଷ ଯୋଗୁଁ, ବେସିକାଲି ଏଇ ଜିନିଷ ଯୋଗୁଁ ହିଁ ସେ ଟିକେ ଜିନିଷକୁ ଆକ୍ସେପ୍ଟ କରୁନାହାନ୍ତି। ତ ସେଥିପାଇଁ ସିଏ ଆଜି ପର୍ଯ୍ୟନ୍ତ କନେକ୍ଟେଡ଼ରେ ନାହାନ୍ତି ଆଜି ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, କୋଉଠି ମନ ଦୁଃଖ ହୁଏ ନା, ମୁଁ ପରର ଉପକାର କରିବି ବୋଲି ମୋ ଘର ଲୋକଙ୍କଠୁ ଦୂରେଇ ଯାଇଛି, ଟିକେ ବାପା ମାଆଙ୍କଠୁ ଦୂରରେ ରହିବାକୁ ପଡୁଛି, ଯୋଉଥିପାଇଁ ବାପା ମା ମୋତେ ଆକ୍ସେପ୍ଟ କଲେନି, ସେଟା କେବେ ମନ ଦୁଃଖ ହେଇଛି ସେଥିପାଇଁ?
ମନ ଦୁଃଖ ଦେଖନ୍ତୁ, ଯେହେତୁ ମୁଁ ଲଭ୍ ମ୍ୟାରେଜଟା କରିଥିଲି, ସେଥିପାଇଁ ତ ସେ ଦୂରେଇ ଯାଇଛନ୍ତି। ତ ଏଇଟା ମ୍ୟାଟର ନୁହଁ, କିନ୍ତୁ ଯୋଉଠି ମୋତେ ସମସ୍ତେ ପ୍ରଶଂସା କରୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ରହୁଛି, ତ ଏଇ କାମରେ ତାଙ୍କର ଆଶୀର୍ବାଦ ମୋ ପାଖରେ ନାହିଁ। ତ ସେଇଟା ଟିକେ ମୋତେ ଟିକେ ଲାଗେ। ଅଦରୱାଇଜ ସେମିତି ଆଉ କିଛି ଫିଲ୍ ହୁଏନି, କାହିଁକିନା ବହୁତ ଇଏରେ ହେଇଗଲାଣି। ତ ଯୋଉ ମୁଁ କହିଲି କି ଯେମିତି କହିଲି କ'ଣ ବାପା ମାଆଙ୍କର ସେମାନଙ୍କର ଆଶୀର୍ବାଦ ଏଇଥିପାଇଁ ଲାଗିଛି, ଯେହେତୁ ତାଙ୍କର ରାଗଟା ଲଭ୍ ମ୍ୟାରେଜ୍ କରିଛି ବୋଲି ହିଁ ଥିଲା। ତ ତାଠୁ ଏଇ ଜିନିଷ ଉପରେ ଯେତେବେଳେ ଆସିଲି ଧୀରେ ଧୀରେ, ମୁଁ ଅଲମୋଷ୍ଟ ପେପର ଟିଭି ହଉ ଯେତେବେଳେ ଆସିଲି, ତ ମୁଁ ଭାବିଲି କି ଟିକେ ତାଙ୍କ ମାଇଣ୍ଡଟା ଚେଞ୍ଜ ହେବ। ସେ ଆହୁରି ରାଗ ଯେ ତମେ ଡେଡ଼୍ ବଡ଼ି କାମ କାହିଁକି କରୁଛ। ତ କୋଉଠି ନା କୋଉଠି ତାଙ୍କ ମନରେ ବି ଅଛି କି ଯେ ଆମ ଝିଅ ପାଠ ପଢ଼େଇଥିଲୁ, ଆମେ ଭଲ ଜାଗାରେ ବାହା କରିଥାନ୍ତୁ, ଆମେ ରାଣୀ ହେଇକି ରହିଥାନ୍ତା, ଯେହେତୁ ରାଜବଂଶୀ ସିଏ। ତ ଯେହେତୁ ମୁଁ ଏଇ ଲାଇନରେ ରହିଛି, ତାଙ୍କର କୋଉଠି ନା କୋଉଠି ଟିକେ ମାଇଣ୍ଡ ମାନେ ଆଜି ବି ସିଏ ରାଜି ନାହାନ୍ତି, ତ ଆକ୍ସେପ୍ଟ କରୁନାହାନ୍ତି।
ଯଦି ମଧୁସ୍ମିତା ମ୍ୟାଡ଼ାମ୍ ଏ କାମ ଏବେ ନ କରିଥାନ୍ତେ, ପୂର୍ବରୁ ନର୍ସ ଥିଲେ, ମଧୁସ୍ମିତା ମ୍ୟାଡ଼ାମ୍ କ'ଣ କରିଥାନ୍ତେ ଲାଇଫରେ? ତାଙ୍କର ଇଚ୍ଛା ଥିଲା dream?
nurse ହିଁ ଥିଲି, ମାନେ ସେମିତି ବି ସେବା କରୁଥିଲି ଲୋକମାନଙ୍କର।
ସମାଜ ସେବା କରୁଥିଲେ।
that ସାଲେରୀ ନେଇକି, ଏଇଟା ୱିଦାଉଟ୍ ସାଲେରୀରେ ଏଇ ସେବା ବି କରୁଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କ ଟ୍ରଷ୍ଟରେ କେତେ ଜଣ ମେମ୍ବର ଅଛନ୍ତି ଟୋଟାଲ?
ଆମ ଟ୍ରଷ୍ଟରେ ଅଲ୍ ଟୋଟାଲ୍ 80 ଜଣ ମେମ୍ବର ଅଛନ୍ତି, କିନ୍ତୁ ଆକ୍ଟିଭ୍ ଅଛନ୍ତି କେବଳ ଡେଡ଼୍ ବଡ଼ି ପାଇଁ 4 ଜଣ ଲେଡ଼ିଜ୍ ଅଛନ୍ତି। ପୁରା ଟିମ୍ ମୋର। ଯେତେବେଳେ ମୋତେ ପ୍ରୋବ୍ଲେମ୍ ହୁଏ, ସେମାନେ ମାନେ କାମ କରନ୍ତି। ମିଶିକି ହିଁ କାମ କରୁ। ଯେତେବେଳେ ତାଙ୍କର ମାନେ ଯେହେତୁ ମୁଁ ଏଇ କାମରେ ନିଜକୁ ଡେଡିକେଟେଡ଼ ସହ 24/7ର କରିଛି, ତ ମୋତେ ରାତି ଅଧରେ କଲ୍ ଆସିଲେ ବି ମୁଁ ଯାଏ ହାରି। କିନ୍ତୁ ସେମାନଙ୍କର ଘର ଅଛି, ପର୍ସନାଲ୍ ଅଛି, ଛୋଟ ଛୁଆ ଅଛନ୍ତି। ତ ଯଦି ସେମାନଙ୍କର ହୁଏ, ଇଜି ହୁଏ, ତ ସେମାନେ ମୋତେ କୋଅପରେଟ୍ କରନ୍ତି। ଅଦରୱାଇଜ୍ ନହେଲେ କାମ ସେମାନେ ବି ଜାଣିଛନ୍ତି, ପରଫେକ୍ଟ କାମ ସେମାନେ ବି କରନ୍ତି।
ମ୍ୟାଡ଼ାମ୍, କେତେଟା କଲ୍ ଦିନକୁ ଆସେ ଆଉ ପ୍ରତ୍ୟେକ ଦିନ କ'ଣ ଏଇ କାମ ଥାଏ ଆପଣଙ୍କର?
ବହୁତ, ସବୁବେଳେ ଅଲମୋଷ୍ଟ ଟାଇମ୍ ଥାଏ। ଗୋଟେ ଗୋଟେ ଦିନ 2 ଦିନ, 3 ଦିନ, ଦୁଇଟା ତିନିଟା ଡେଡ଼୍ ବଡ଼ି, ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଯାଇଥିବ, ଆଉ ଗୋଟେ ଡେଡ଼୍ ବଡ଼ି ଆସିଥିବ। ଗୋଟେ ଗୋଟେ ମାନେ ଏମିତି ଦୁଇ ତିନିଟା ବି 2-3 ଦିନ ହେଇଯାଏ କାମ।
ପ୍ରତ୍ୟେକ ଦିନ କିଛି ନା କିଛି ଡେଡ୍ ବଡି ଥାଏ?
ପ୍ରତ୍ୟେକ ଦିନ ଇଚ୍ଛା ଥାନ୍ତି, ଯଦି ନଥିବ କିଏ ଗୋଟେ ଗରିବ ଲୋକ କିଏ ଡେଥ୍ ହେଇଯାଇଥିବ, ତାକୁ ପୋଡ଼ିବାର ଥିବ କି କହିଥିବେ ଆସିକି ପୋଡ଼ିଦିଅ, ଆମର କେହି ନାହାନ୍ତି। ତ କିଛି ନା କିଛି ନାହିଁ, ସବୁବେଳେ ମୁଁ ମଶାଣିରେ ରହିବାଟା ସିଓର।
ସମସ୍ତେ କଲ୍ କରୁଥିବେ ଆପଣଙ୍କୁ?
ସମସ୍ତେ, ଯେହେତୁ ଜାଣିଛନ୍ତି ଅଲ୍
ଲାଷ୍ଟ ମ୍ୟାଡ଼ାମ, ଆଜି କିଛି କାମ ଥିଲା ନା ଲାଷ୍ଟ କେବେ ପୁଣି ସବୁ?
ଆଜି ଯେହେତୁ କାମ ଏଇଥିପାଇଁ ନଥିଲା କି ଯେହେତୁ ମୋ ଆମ୍ବୁଲାନ୍ସଟା ମାନେ ଆକ୍ସିଡେଣ୍ଟରେ ମୋ ହଜବେଣ୍ଡଙ୍କର ଆମ୍ବୁଲାନ୍ସଟା ମୋର ଖରାପ ହେଇଯାଇଛି। ତ ସେ ଏବେ ରିସେଣ୍ଟ ଯେହେତୁ ହେଇଛି, ମୁଁ ସେଥିପାଇଁ କାମ ଟିକେ ବନ୍ଦ କରିଛି। ଯେହେତୁ ଆମ୍ବୁଲାନ୍ସ ନାହିଁ ଆଉ ହଜବେଣ୍ଡ।
ଲାଷ୍ଟ କେବେ କାମ କରିଥିଲେ?
ଲାଷ୍ଟ ମୁଁ କରିଥିଲି ଏଇ ମେ 10 ତାରିଖରେ।
ମେ 10 ତାରିଖରେ କରିଥିଲେ। ପ୍ରତ୍ୟେକ ଦିନ କିଛି ନା କିଛି କାମ ଥାଏ। ମ୍ୟାଡ଼ାମ, ଆପଣ ବୋଧେ ସାଧାରଣତଃ ବେଶୀ କୋଭିଡ ସମୟରେ ଟିକେ ଫେମସ୍ ହେଇଗଲେ, ଆପଣଙ୍କୁ ପରିଚୟ ମିଳିଲା ଆପଣଙ୍କୁ କୋଭିଡ ସମୟରେ।
କୋଭିଡ ଅର ବାହାନାଗା ଦିଟା।
ବାହାନଗା।
ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଥିଲା ଦିଟା ଯାକ, ତ ଯେହେତୁ ସେମାନେ ଗୋଟେ ଭରସା କରିକି ଥିଲେ, ନହେଲେ ମୁଁ ଗୋଟେ ଲେଡ଼ିଜ୍, ମାନେ ବିଏମସିର କୌଣସି ଷ୍ଟାଫ୍, କମିଶନର ହୁଅନ୍ତୁ, ଯାହାଙ୍କୁ ଦେଲେ ସେମାନେ କିଛି ମାନେ ଯେମିତି ସେମାନେ ଆମକୁ ଚିହ୍ନିନାହାନ୍ତି, କିନ୍ତୁ ଆମେ ଗୋଟେ ସାଧାରଣ ପବ୍ଲିକ, ଯଦି ତାଙ୍କର ଟ୍ରଷ୍ଟ ଥିଲା କି ଯେ ମୁଁ ଲେଡ଼ିଜ୍ ହେଇକି କାମ କରିପାରିବି, ସେଥିପାଇଁ ମୋତେ ସେ ଏଗ୍ରିମେଣ୍ଟ କରିକି ଦେଇଥିଲେ। ମୋତେ ବି ତାଙ୍କ ଭରସା ଜିତିବାର ଥିଲା, ତ ମୁଁ ବି କରିଛି।
ଟଫ୍ ଥିଲା କୋଭିଡ ଆଉ ବାହାନଗା କାମ?
ବହୁତ ଟଫ୍ ଥିଲା, ବେଶୀ ଟଫ୍ ଥିଲା ବାହାନାଗା, ଯେହେତୁ ଗୋଟେ ଦିନରେ ହେଇଥିଲା। କୋଭିଡ ତ ସବୁଦିନ ହୁଏ, ମାନେ 2 ମାସ, 2 ବର୍ଷର 2-3 ମାସ ଧରିକି ସେ କାମ ହୁଏ ପୁରା ରେଗୁଲାର। ସେଟା ବି ବହୁତ ଚ୍ୟାଲେଞ୍ଜ ଥିଲା।
ବାହାନଗା ବେଳେ ଆପଣଙ୍କୁ କେତେ ଦିନ କାମ କରିବାକୁ ପଡ଼ିଥିଲା?
ବାହାନାଗା ବେଳେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ଆସିଥିଲା, ସେଠି 2-3 ଦିନ କାମ କରିଥିଲୁ। ତାପରେ 6 ମାସ ପରେ ସେ 28ଟି ଡେଡ୍ ବଡି ତ ଗୋଟେ ଦିନରେ କରିଦେଇଥିଲୁ।
ଓ, ସେ 28ଟି 6 ମାସ ମାନେ ସେମାନେ ଥିଲେ କଣ୍ଟେନର
କଣ୍ଟେନର, ହଁ। କଣ୍ଟେନର ଥିଲା।
ଏବେ ମ୍ୟାଡ଼ାମ, ଯଦି ଆପଣଙ୍କୁ କୁହାଯିବ ଆପଣଙ୍କର ଲାଷ୍ଟ କିଛି ଗୋଟେ ୱିଶ୍ ହଉ କି ଡ୍ରିମ୍ ହଉ, କ'ଣ ଆପଣଙ୍କର ସେମିତି ଡ୍ରିମ୍ ଅଛି?
ମୋର ଲାଷ୍ଟ ଡ୍ରିମ୍ ଅଛି ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ଗୋଟେ ଜାଗାରେ ମୁଁ କରିବି। କାରଣ ଯେତେବେଳେ ମୁଁ ଯାଏ ଡେଡ୍ ବଡି ଆଣିବା ପାଇଁ, ବହୁତ ଅନାଥ ଲୋକ ମୁଁ ଦେଖିଛି। ଛୋଟ ମାନେ ସୁଇସାଇଡ୍ କେସ୍ରେ ବହୁତ ଛୋଟ ଛୋଟ ଛୁଆ ଅନାଥ ହେଇଯାଆନ୍ତି। ଆଉ ଯେତେବେଳେ ମୁଁ ଡେଡ୍ ବଡି ଆଣିବାକୁ ଯାଏ, ବୃଦ୍ଧାମାନଙ୍କର କି ସେମାନଙ୍କର ବିହେଭିଅରଟା, ଯେଉଁ ପୁଅ ବୋହୂମାନଙ୍କର ରୁଡ୍ ବ୍ୟବହାର ଥାଏ କି ଯେ ତମେ ଏମିତି କାହିଁ ହେଲେ ସେମିତି, ସେମାନେ ଏମିତି କରୁଥିଲେ ଯେ ଡେଡ୍ ବଡିଟା ଜଲ୍ଦି ଆମକୁ ସଫା କରିଦିଅ, ମାନେ ତାଙ୍କର ବିହେଭିଅରଟା ଏମିତି ଥାଏ। ତ ତାଙ୍କର ସ୍ତ୍ରୀ ଚାଲିଗଲା ପରେ ସ୍ୱାମୀ, କି ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ, ତାଙ୍କର ଯେଉଁ ଗୋଟେ ମାନେ ତାଙ୍କର ଯେଉଁ ମୁଭମେଣ୍ଟ, ମାନେ କିଛି ଅପସନ୍ ନଥିବ, ପୁଅ ବୋହୂମାନଙ୍କୁ କିଛି କହିପାରୁନଥିବେ, ତାଙ୍କର ଯେଉଁ ଇମୋସନାଲ୍ ଫେସ୍, ମୋତେ ସେଇଟା ବାରମ୍ବାର ନାଚେ ମୋ ଆଖି ଆଗରେ। ମୁଁ ସେଇମାନଙ୍କୁ ଚୁଜ୍ କରିକି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଗୋଟେ ଜାଗାରେ କରିବି।
ଗୋଟେ ଜାଗାରେ କରିବେ।
Sure.
Madam, ଯେତେବେଳେ 2019ରେ ଲାଇନ୍ରେ ଏଣ୍ଟ୍ରି କଲେ, ତା ପୂର୍ବରୁ କେବେ ଭାବିଥିଲେ ମୁଁ ଏମିତି କାମ କରିବି, ମୁଁ ଲୋକଙ୍କ ପାଇଁ ଏତେ ହେଲ୍ପ କରିବି ବୋଲି?
ନାଇଁ, ହେଲ୍ପିଂ ନେଚର ମୋର ଯେହେତୁ, ଦେଖନ୍ତୁ, ଯଦି ତମେ ସୋ ଅଫ୍ କରିବାକୁ ଚାହିଁବ ସମାଜ ସେବା ପାଇଁ, ତ ତମେ ସୋ ଅଫ୍ କରିପାରିବନି। ଏ ଜିନିଷରେ ତମେ ସୋ ଅଫ୍ କରିପାରିବନି। ତମର ଇଚ୍ଛା ନଥିଲେ ତମେ ଏଇ ଲାଇନକୁ ଆସିପାରିବନି।
କରିପାରିବେନି।
କାହିଁକି ଏମିତି ନାହିଁ ଯେ ତମେ କାହାକୁ ଗୋଟେ ଗିଫ୍ଟ କରୁଛ, କାହାକୁ ହେଲ୍ପ କରୁଛ, କାହାକୁ କିଛି ଜିନିଷ ଦଉଛ, ଇଜି ସେଇଟା। କିନ୍ତୁ ଗୋଟେ କଟା ମୁଣ୍ଡ ହାତରେ ଧରିକି, କଟା ହାତ, ଗୋଟେ ମଣିଷର ପୁଟାଟା ଗୋଟେ ମଣିଷକୁ କରିବା, ଏଇଟା ଏତେ ଇଜି ନୁହଁ। ଯଦି ମୋର ସେମିତି ଗୋଟେ ନଥାନ୍ତା କି ହେଲ୍ପିଂ ନେଚର କି କିଛି ନାହିଁ, ତ ମୁଁ ଏ ଜିନିଷକୁ କାହିଁକି, ଏତେ ଭଲ ପ୍ୟାକେଜ୍ ଥିଲା ନା ମୋର ସାଲେରୀ ପ୍ୟାକେଜ୍, ତାକୁ ଛାଡ଼ିକି ଏଇ କାମରେ ମୁଁ କେବେ ନଥାନ୍ତି। କେଉଁଠି ନା କେଉଁଠି ମୋର ମାଇଣ୍ଡରେ ଅଛି କି ଲୋକମାନଙ୍କର ମୁଁ ସେବା କରିବି। ତ କିଛି ଇମୋସନାଲ୍, ମୋତେ ଇମୋସନାଲ୍ ଜିନିଷଟା ଲୋକମାନଙ୍କର ମାନେ ଇଫେକ୍ଟ କରେ, ମୋ ଆଖିରେ ଲୁହ ବୁହେ। ମୁଁ ମାନେ ବହୁତ ଟାଇମ୍ ମୋତେ ଯେଉଁଗୁଡ଼ା ସବୁ ଅନକମ୍ଫର୍ଟେବଲ୍ ସିଚୁଏସନ୍ ଥିବ, ଫ୍ୟାମିଲି ପୁରା ଥିବ, ମୋତେ ସେଠି ବହୁତ କାନ୍ଦ ଲାଗେ। ଏତେ ଡେଡ଼୍ ବଡ଼ି ଉଠେଇଲାଣି, କିନ୍ତୁ ମୁଁ କାନ୍ଦେ। ତ ସେଇ ଜିନିଷ ପାଇଁ ହିଁ ମୁଁ ଆଜି ଏଇ ଜିନିଷକୁ ପୁରା ଇଜିଲି କରିପାରୁଛି।
ମ୍ୟାଡ଼ାମ, ବହୁତ ଜାଗାରେ ଲାଶ ଥାଏ, ଯେମିତି ପୋଖରୀ କୁହନ୍ତୁ, ନଦୀ କୁହନ୍ତୁ କି ରେଳ ଧାରଣା କୁହନ୍ତୁ, ଅନେକ ଜାଗାରେ ଶବ ପଡ଼ିଥାଏ, ଆପଣଙ୍କୁ କଲ୍ ଆସେ। ସବୁଠୁ କୋଉଟା ଟଫ୍ ଥାଏ ଆଉ ସେଟା କୋଉଟା କଲାବେଳେ ଆପଣଙ୍କୁ ଟିକେ ଅଧିକ କଷ୍ଟ ହେଇଛି?
ଯୋଉଟା କୂଅ ଭିତରେ ପଡ଼େ। କୂଅ ଭିତରେ ଯୋଉ ଗୋଟେ ଡେଡ୍ ବଡି ଥାଏ, ଯେଟା କୂଅ ଭିତରେ ପଡ଼ିଯାଏ, ତ ସେ କୂଅ ଭିତରେ ପଡ଼ିକି ଯେହେତୁ ଦେଖନ୍ତୁ ମାନେ ହଁ, କୂଅ ଭିତରୁ ଯୋଉ ପଡ଼େ, ଏଇଥିପାଇଁ କହୁଛି କି ଭୁବନେଶ୍ୱରରେ ହଉ, ମାନେ ରୁରାଲ ଏରିଆରେ ମୁଁ ବଞ୍ଚିଛି ଆଉ ଅର୍ବାନ ଏରିଆ ଯୋଉ ଭୁବନେଶ୍ୱର ଟାଉନରେ ବି ମୁଁ ବଞ୍ଚିଛି।
କୂଅ ଭିତରୁ ଡେଡ୍ ବଡି ଉଠେଇ ପାରନ୍ତି?
ତ ରୁରାଲ ଏରିଆରେ ଗୋଟେ ଡେଡ୍ ବଡି ଥିଲେ ଲୋକ ସାହି ଭାଇ ଆସିକି ପୁରା ଗଦା ହେଇଯିବେ, କିଛି କରିବାକୁ ବି ପଡ଼ିବନି, ଫ୍ୟାମିଲି ମାନଙ୍କୁ କିଛି କରିବାକୁ ପଡ଼ିବନି, ସିଏ ତାଙ୍କର କାଠ ସଜାଡ଼ିକି ଜୁଇ ବାଉଁଶ କୋଉଠି ଅଛି। କିନ୍ତୁ ଭୁବନେଶ୍ୱରରେ ଯଦି ଏଇ ଘରେ ଲୋକଟା ମରୁଛନ୍ତି, ଉପର ଘରେ ଯଦି ଅଛି, ତାଙ୍କର କିଛି ଫରକ ପଡ଼ୁନାହାନ୍ତି, ଜାଣି ତ ପାରିବେନି, ଫରକ ପଡ଼ିବନି, କିଛି ଲେନ ଦେନ ନାହିଁ। କିନ୍ତୁ ସେଥିପାଇଁ ମୁଁ ଯେତିକି ଡେଡ୍ ବଡି ସବୁ କୂଅ ଭିତରେ ଉଠେଇଛି, ସବୁ 5 ଦିନ ପରେ, 6 ଦିନ ପରେ, କାରଣ ପୁଅ ବୋହୂ ଯାଇଥିବେ ଫରେନ୍ ଥିବେ, ବାପା ମା ଘରେ ଏକୁଟିଆ ଥିବେ। ତ ଏମିତି ବହୁତ ଡେଡ୍ ବଡି ଅଛି କି ସେ ବୁଢ଼ା ଏକୁଟିଆ ଥିବ, ପାଣି କାଢୁ ଦେଇଥିବ, ସେ ମରିଯାଇଥିବ ପଡ଼ିକି, କି କିଏ ସୁଇସାଇଡ୍ କରିଥିବ, ଲୋକ ଚାରିଆଡ଼େ ଖୋଜୁଥିବେ, କୂଅ ଖୋଜୁନଥିବେ, ସେ ଫୁଲି ଯାଇଥିବ। କିନ୍ତୁ କୂଅ ଭିତରୁ ଯେଉଁ ଡେଡ୍ ବଡିଟା ଆସେ, ଯେ ଭୁବନେଶ୍ୱର ତ କେଉଁଠି ପାଖରେ ପାଣି ନାହିଁ, ସବୁ 10 ଫୁଟ 15 ଫୁଟ ବାହାରେ ତଳକୁ ଯାଇକି ସେ ଡେଡ୍ ବଡି ଆଣିବା ବହୁତ ଟଫ୍।
ତଳକୁ ଯାଇକି ଆପଣ ନିଜେ ଯାଆନ୍ତି?
ହଁ, ମୁଁ ଯାଏ, ମୋ ହଜବେଣ୍ଡ ବି ଯାଆନ୍ତି, କାରଣ 2 ଜଣ ନହେଲେ ଗୋଟେ ଡେଡ୍ ବଡିକି ବାନ୍ଧିକି ସେ ଉପରକୁ ଉଠେଇବାଟା ବହୁତ କଷ୍ଟ ହୁଏ। ସେତେବେଳେ ମୋ ଟିମ୍ ଯାଆନ୍ତି ପୁରା।
ପାଣି ପୋଖରୀ ଯେତେବେଳେ ହୁଏ, ଡେଡ୍ ବଡିଟା ସାଧାରଣତଃ ଫୁଲି ଯାଇଥାଏ, ସେତେବେଳେ କେତେ ଟଫ୍ ଥାଏ, ଦେଖି ଡର ଲାଗେନି?
ଅବଭିୟସଲି ତାଙ୍କ ଫେସ୍ରେ ଯେଉଁ ହେଇଯାଇଥିବ, ଗୋଟେ ନର୍ମାଲ ଫେସ୍, ସେ ଫେସ୍ ପୁରା ଫୁଲି ଯାଇଥିବେ। ଗୋଟେ ଛୋଟ ଛୁଆଟେ ହେଲେ ବି ସେ 3 କୁଇଣ୍ଟାଲ ହେଇଯାଇଥିବ। ସେ ଫେସ୍ର ଷ୍ଟ୍ରକ୍ଚର ପୁରା ତାକୁ ବି ଖାଇ ଦେଇଥିବେ ମାଛ ଫାଛ ସବୁ ଖୁମ୍ପିକି, ତାଙ୍କର ଏଇଟା ସବୁ ନଥିବ, ଆଖି ଏମିତି ଓଲଟି ପଡ଼ିଥିବ। ଏସବୁ ଜିନିଷ ଦେଖିଲେ ଡର ତ ନିଶ୍ଚୟ ଲାଗେ, ଯାଟୁ ଯଦି ରାତି ହେଇଥିବ। ନହେଲେ ଡର ଲାଗେନି ଯେ ଏମିତି ପୁରା ଡରି ଯାଉ, କିନ୍ତୁ ଗୋଟେ ଅଲଗା ସିଚୁଏସନ୍ ଆସେ ଯେ ଟାଇମ୍ରେ ଲୋକଟା କେମିତି ହେଇଗଲା, କ'ଣ ହେଇଗଲା, ସେ କେଉଁଠି ହେଇଥିବ, ତାର ଆଇଡି ପ୍ରୁଫ୍ କିଛି ନଥିବ, ଏମିତି କିଛି ଭୟ ଲାଗେ ଟିକେ ଟିକେ।
ଆଉ ପାଖାପାଖି 3000ରୁ ଅଧିକ ସବୁ ସତ୍କାର କଲେଣି?
ହଁ, 3000ରୁ ଅଧିକ ହେଇଯିବ।
ନିହାତି ଆମେ ଏମିତି ବି ମଧ୍ୟ ମ୍ୟାମ୍, ଆପଣଙ୍କର ଲାଷ୍ଟ ୱିଶ୍ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଗୋଟେ ଖୋଲିବେ?
ହଁ, ଏଇଟା ମୋର ଲାଷ୍ଟ ୱିଶ୍, କାହିଁକିନା ଆଉ କିଛି ନାହିଁ। କାହିଁକିନା ମୁଁ ଭାବେ କି ଯଦି ମୁଁ ମଣିଷ ଜୀବନ ପାଇଛି, ମୋତେ ଲୋକମାନଙ୍କ ପାଇଁ କିଛି କରିବାର ଅଛି। ମୋତେ ବହୁତ ଶାନ୍ତି ମିଳେ। ଏଇ ଜିନିଷ ନୁହଁ, ମୁଁ ବହୁତ ଜିନିଷ କରେ। ମୁଁ ଯଦି ଗାଡ଼ିରେ ମାନେ କୁଆଡ଼େ ଯାଉଥାଏ, ଯଦି କିଏ ଠିଆ ହେଇଥିବ, ମୁଁ ଜାଣିଛି କ୍ରାଇମ୍ ହେଉଛି, କିନ୍ତୁ ମୁଁ ତାକୁ ବସେଇକି ନେଇକି ଛାଡ଼ି ଦେଇଥିବି। ବହୁତ ଜିନିଷ ଏମିତି ହୁଏ କି ମୋତେ ବହୁତ ମାନେ ଖୁସି ଲାଗେ କି ମୁଁ କାହା ପାଇଁ ଗୋଟେ କେଉଁଦିନ କୌଣସି କରେ।
ଡର ଲାଗେନି କେବେ ବି?
ନାଇଁ, କେବେ ଡର ଲାଗେନି। ଡର ଲାଗେନି କି କ୍ରାଇମ୍ ମାନେ ସବୁବେଳେ ଭଗବାନ, ମୁଁ ଭାବେ କି ସବୁବେଳେ ଭଗବାନ ମୋ ପାଖରେ ଅଛନ୍ତି। ନହେଲେ ଏତେ ଇଜି, ଏତେ ଟଫ୍ କାମ ସାହସରେ କରିହେବନି, କାହିଁକିନା ଭଗବାନ ସପୋର୍ଟ ନିହାତି କରନ୍ତି।
ଏତେ ସାହସ।
ଗୋଟେ ଟ୍ରେନ୍ ଲାଗି ଯାଇଥିବ ଆମେ ରାତିରେ, ସେ ଟ୍ରେନ୍ କେଉଁ ପଟେ ଆସିଥିବ ଜଣା ପଡ଼ିବନି। ସଡ଼ନ୍ ଟ୍ରେନ୍ଟା ମାଡ଼ି ଆସିଥିବ କି ପୋଲିସ ତାଙ୍କର ଜଗିଥିବେ, ଆମେ ଆମର ଟ୍ରେନ୍ ଟ୍ରାକ୍ରେ ଏମିତି ଯାଉଥିବୁ, ସଡ଼ନ୍ ଏମିତି ୟୁଟର୍ନରେ ଟ୍ରେନ୍ ଆସିଯାଇଥିବ। ନହେଲେ ଟ୍ରେନ୍ ଆସିଲେ ଆମକୁ କେତେବେଳେ ଗୋଟେ ବ୍ରିଜ୍ ତଳକୁ ହଉ, କଣ୍ଟା ବୁଦକୁ ଡେଇଁବାକୁ ପଡ଼ିବ। କେଉଁଠି ନା କେଉଁଠି ଭଗବାନଙ୍କର ନିଶ୍ଚିତ ଅଛି।
ଆଉ ଯେତେବେଳେ ସାହି ପଡ଼ିଶାରେ ଲୋକଙ୍କର କେବେ ଡେଡ୍ ବଡି ହେଇଛି, ଆପଣଙ୍କୁ ଫୋନ କରନ୍ତି, ଡାକନ୍ତି? ସାହି ପଡ଼ିଶା ଲୋକଙ୍କର ବି କରିଛନ୍ତି କେବେ?
ହଁ, ସବୁବେଳେ। ଆମ୍ବୁଲାନ୍ସ ଯେହେତୁ ଅଛି ମୋର, ତ ଆମ୍ବୁଲାନ୍ସରେ ଯାଇକି ମାନେ ତାଙ୍କୁ ଟ୍ରିଟମେଣ୍ଟ କରିବା, ଭଲ ପେସେଣ୍ଟକୁ ଡେଡ଼୍ ବଡ଼ି ହେଲେ ବି ମାନେ କହନ୍ତି, ଆସ ଟିକେ ହେଲ୍ପ କରେ, ଯେ କୋକେଇ ବନ୍ଧା, ଇଏ ସବୁ ସବୁବେଳେ କରେ ମୁଁ।
ନିହାତି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏମିତି ସାହସ ଥାଉ ଆପଣଙ୍କ ପାଖରେ, ଆପଣ ଏମିତି କାମ କରିଥାନ୍ତୁ, ଲୋକଙ୍କୁ ହେଲ୍ପ କରିଥାନ୍ତୁ। ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ମଧୁସ୍ମିତା ପୃଷ୍ଟି ମ୍ୟାମ୍ ଥିଲେ, ଯାହାକୁ ଶବର ରାଣୀ ଆଉ ଶବର ସାଥୀ କୁହାଯାଏ, ଯେଉଁମାନଙ୍କର କେହି ନଥାନ୍ତି। ମ୍ୟାଡ଼ାମ୍ ରେଳ ଲାଇନ୍ ହଉ, ପୋଖରୀ ହଉ, କୂଅ ହଉ, ସବୁଠୁ ନିଜ ଶବ ଆଣିକି ସତ୍କାର କରନ୍ତି ଆଉ ନିଜେ ଆମ୍ବୁଲାନ୍ସ ଚଲେଇକି ଜଣେ ଶବକୁ ନେଇକି ଯିବା, ବାହାନଗା ହଉ କି କୋଭିଡ଼, ଯେଉଁଠି ନିଜ ଲୋକ ବି ପର ହେଇଯାଆନ୍ତି, ସେଠି ମ୍ୟାଡ଼ାମ୍ ସମାଜ ସେବା ନାଁରେ ଅନେକ ଲୋକଙ୍କର, ପାଖାପାଖି 3000ରୁ ଅଧିକ ଲୋକଙ୍କର ଶବ ସତ୍କାର କରିଛନ୍ତି ଆଉ ଏଇଭଳି ଭାବେ ମଧ୍ୟ ତାଙ୍କ କାମ ଜାରି ରଖିବେ। ଆମ ସହିତ ମଧୁସ୍ମିତା ମ୍ୟାଡ଼ାମ୍ ଥିଲେ, ଆମେ ତାଙ୍କ ସହ ଅନେକ ଆଲୋଚନା କଲେ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ନାୟକଙ୍କ ସହ ଲିପ୍ସା ସାହୁ, ସୂଚନା ଦେବି।